କଟକ ଏବଂ ଖୋର୍ଦ୍ଧାରେ ଆଜି ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ପ୍ରକଳ୍ପର କରିବେ ଶିଳାନ୍ୟାସ, ଲୋକାର୍ପଣ। କଟକ ବାଲିଯାତ୍ରା ପଡ଼ିଆ, ବେଗୁନିଆର ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମରେ ବ୍ୟାପକ ପ୍ରସ୍ତୁତି। ବାରାଣାସୀରେ କାଶୀ ବିଶ୍ୱନାଥ କରିଡରର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସଜେଇ ହୋଇଛି କାଶୀ, ଝଲକୁଛି ବାରାଣାସୀ। ପ୍ରସ୍ତୁତି ତଦାରଖ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଗ୍ରାଉଣ୍ଡରେ ବାତ୍ୟା ଜୱାଦ କ୍ଷୟକ୍ଷତିର ଅନୁଧ୍ୟାନ କରୁଛନ୍ତି କେନ୍ଦ୍ରୀୟ ଟିମ୍। ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ କ୍ଷତିଗ୍ରସ୍ତ ଚାଷୀଙ୍କ ଜମି ପରିଦର୍ଶନ ସହ କଲେ ଆଲୋଚନା। ଭାରତରେ ଆଉ 5 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ଚଣ୍ଡିଗଡ଼, ଆନ୍ଧ୍ରପ୍ରଦେଶ ଓ କେରଳରୁ ମିଳିଲା ପ୍ରଥମ କେସ୍। ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଲା 38କୁ, କେବଳ ମହାରାଷ୍ଟ୍ରରେ 18 ଚିହ୍ନଟ। ଆଉ ନିର୍ବାଚନ ଲଢ଼ିବେନି ସୁର ରାଉତରାୟ, ପୁଅ ମନ୍ମଥ ରାଉତରାୟ ହେବେ ବିଧାୟକ ପ୍ରାର୍ଥୀ। ଜଟଣୀ ବ୍ଲକର ଛଣଘର ପଞ୍ଚାୟତରେ ଉନ୍ନୟନ କାର୍ଯ୍ୟର ଶିଳାନ୍ୟାସ ବେଳେ ଘୋଷଣା କଲେ କଂଗ୍ରେସ ନେତା ସୁର ରାଉତରାୟ। କନ୍ଧମାଳ ବାଲିଗୁଡ଼ା ଥାନା ଅଞ୍ଚଳରେ ଅପରେସନ ନୀଳ ଜହର। ପୁଣି 14.5 କୋଟି ଟଙ୍କାର ଗଞ୍ଜେଇ ଗଛ ନଷ୍ଟ କଲା ପୋଲିସ। ପୋଲିସ ଓ ଅବକାରୀ ବିଭାଗର ମିଳିତ ଚଢ଼ଉ।